ଆମେ ସବୁ ଜାଗାରେ ଯାଇକି ସବୁବେଳେ ଜିତିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଗୋଟେ ଜାଗାରେ ଯାଇକି ଆମେ ହାର ମାନିଯାଉ। ସେଇଟା ହେଉଛି ଫୁଲ ଦୋକାନ। ଫୁଲ ଦୋକାନରେ ଆମେ ହାର ମାଗିଥାଉ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ କାହାଣୀ ସହ ଆପଣମାନଙ୍କ ସାମ୍ନାରେ। ଗୋଟେ ଲୁହା ଦୋକାନରେ ରାତିରେ ସାପ ପଶିଗଲା। ସେ ଦୋକାନରେ କେହି ନଥିଲା, ବାହାର ଆଡ଼ୁ ବନ୍ଦ ଥିଲା। ସେ ସାପଟା ଏପଟ ସେପଟ ହେଉଥିଲା। ବହୁତ ରାତି ହେଇଗଲା, ତାକୁ ଭୋକ ଲାଗୁଥିଲା। ସେ ଏପଟ ସେପଟ ହେଇକି ଗୋଟେ ଧାରୁଆ ତରବାଲରେ ତାର ଲାଞ୍ଜଟା ବାଜିକି ତାକୁ ଟିକେ ଆଘାତ ଲାଗିଲା। ତ ସେ ସାପଟା ରାଗି ଯାଇକି ସେ ଧାରୁଆ ତରବାଲକୁ କାମୁଡ଼ିବାକୁ ଗଲା। କାମୁଡ଼ିଲାରୁ ତାର ମୁହଁ ସାରା ପୁରା ରକ୍ତ ରକ୍ତ ହେଇଗଲା। ସେ ନିଜେ ଆଘାତ ହେଇଗଲା। ତାପରେ ସିଏ ଭାବିଲା, ମୁଁ ଆକୁ କିଛି କରିପାରୁନି, ମୁଁ ଆଘାତ ହେଲି। ସେ ଆହୁରି ରାଗରେ ଗରଗର ହେଇକି ସିଏ ପୁରା ସେ ତରବାଲକୁ ନିଜ ଲପେଟରେ ନେଇନେଲା। ପୁରା ଲାଞ୍ଜ ଫାଞ୍ଜରେ ଘୋଡ଼େଇକି ପୁରା ମୋଡ଼ି ହେଇଗଲା ସେ ତରବାଲ ସହ। ତ ସେଥିରେ କ'ଣ ହେଲା? ସେ ନିଜେ ହିଁ ନିଜ ଜୀବନକୁ ତ୍ୟାଗ କଲା। ସେଥିପାଇଁ ଆମେ ଯେତେବେଳେ ରାଗରେ ଥାଉ, ସେତେବେଳେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ, କାରଣ ଆମେ ନିଜେ ରାଗିଲେ ସାମ୍ନାବାଲାର କିଛି ଲସ୍ ହେଇନଥାଏ, କେବେ କେବେ ଆମର ବି ବହୁତ ବଡ଼ ଲସ୍ ହେଇଥାଏ, କ୍ଷତି କରିଥାଏ। ରାଗ ଆମ ନିଜ ପାଇଁ ହିଁ ଅଭିଶାପ ହେଇଯାଇଥାଏ। ତ ସେଥିପାଇଁ ରାଗକୁ ଯେତେ କଣ୍ଟ୍ରୋଲ କରିବା, ଆମେ ସେତେ ଭଲରେ ରହିବା। ତ ଏ ଛୋଟ କାହାଣୀରୁ ଆମେମାନେ ଏତିକି ହିଁ ଶିକ୍ଷା ଗ୍ରହଣ କରିଥାଉ।